ଦେଖିଲେ ତ ଦୋସ୍ତ, କେମିତି ପାଣି ବାହାରିକି ପୁରା ରେଡ଼ି ମୋର ଚିକେନ୍ ହେଇ ଆସିଲାଣି। ବାସ୍, ପାଣି ମଲା ପରେ ତାପରେ ଯାଇକି ପାଣି ଦୁସରା ପାଣି ଦିଆଯିବ। ସେ ପାଣିଟା ପ୍ରଥମେ ମରିଯିବ ପୁରା, ସେଥିରେ ସଫା ହେଇଯିବ। ତ କଷା ଏବେ ଚାଲିଛି ପ୍ରୋସେସ୍, ଖାଲି ତାକୁ ଭାଜିବାର ଅଛି, ଆଉ କିଛି କରିବାର ନାହିଁ। ତ ଚାଲ, ପୁଣି 5 ମିନିଟ୍ ପରେ ପୁଣି ଦେଖିବା। ଆଉ ରୁଟି ଅଛି, ଶୁଖା ରୁଟି ଭାଇ, ଆଉ କିଛି ନାହିଁ। ଆଉ କଦଳୀ ଅଣା ହେଇଛି। ତ ଫ୍ରେଣ୍ଡ, ପ୍ରୋସେସ୍ ଆରମ୍ଭ ହେଲାଣି। ପ୍ରଥମେ ନେଇଗଲି ଟମାଟୋ ଆଉ ପିଆଜ। ତାପରେ ନେଇଯିବା ଚିକେନ୍ ମାତ୍ର 250 ଗ୍ରାମ। ତାପରେ ନେଇଯିବା ଅଦା ରସୁଣ। ତାପରେ ନେଇଯିବା ହାଲକା ସୋରିଷ ତେଲ ଟିକେ, ପୁରା ବହୁତ କମ୍ ତେଲ ଖାଇବ, ଏଥିରେ ହିଁ ତେଲ ଅଧିକା ଲାଗିବନି। ତାପରେ ନେଇଯିବା ଲୁଣ। ତାପରେ ନେଇଯିବା ହଳଦୀ ଗୁଣ୍ଡ। ତାପରେ ନେଇଯିବା ଗରମ ମସଲା, ମିଟ୍ ମସଲା ଆଉ ଏଇଟା ଜିରା ପାଉଡ଼ର, ତିନିଟା ଆଉ ମିକ୍ସ କରିଥିଲି। ବାସ୍, ମସଲା ସରିଲା, ତାକୁ ମିକ୍ସ କରିବା ଆମେ। ତାପରେ ମିକ୍ସ କରିବା। ବଲାଙ୍ଗୀର BPCL ପ୍ଲାଣ୍ଟର ପାଣି ଦେଖନ୍ତୁ ଗାଧୋଇବା ଲାଗି। ଏଇଟା ଡ୍ରାଇଭର ଭାଇମାନେ ଆମର ସବୁ ଗାଧୁଛନ୍ତି। ଜଷ୍ଟ ଏଠି BPCL plant Balangir ଏତେ କଦର୍ଯ୍ୟ ପାଣି, ଭାଇ ଗାଧୁଛନ୍ତି ଡ୍ରାଇଭର ଭାଇମାନେ, ଭାବନ୍ତୁ। ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତ ପୁଣି ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟା ଏବେ ଆରମ୍ଭ କରୁଛି ସକାଳୁ ସକାଳୁ। ବହୁତ ଜୋରରେ ଥଣ୍ଡା ଲାଗୁଥିଲା, ତ ଥଣ୍ଡା ସାରି ଏବେ ଛାଡ଼ିଗଲାଣି। ଆଉ ମୁଁ ଏଇଟା ବଲାଙ୍ଗୀର ପହଞ୍ଚି ସାରିଛି, ବଲାଙ୍ଗୀରରେ ଅଛି। ତ ପୁରା ଟୁଲଗେଟ୍ ପଳେଇ ଆସିବ। ଆଉ ମୁଁ ଏଇଟା କ'ଣ ସକାଳୁ ସକାଳୁ ରାତି 4ରୁ ବାହାରି ପଡ଼ିଥିଲି। ରାତି 4ରୁ ବାହାରିକି ମୁଁ ବଲାଙ୍ଗୀର ଟୁଲଗେଟ୍ ପାଖାପାଖି ପଳେଇ ଆସିଲିଣି, ଯେଉଁଟାକି ଆମର ଆଉ କିଛି 15 କିଲୋମିଟର ବଲାଙ୍ଗୀର ପହଞ୍ଚିଯିବି। ତ ଥଣ୍ଡା ଟିକେ କମିଲାଣି, କାରଣ ଦେଖନ୍ତୁ, ଭିତରେ ଗୋଟେ, ଉପରେ ମୋର ଡ୍ରାଇଭର ଡ୍ରେସ୍ ଆଉ ପୁଣି ଜ୍ୟାକେଟ୍ ଆଉ ମୁଣ୍ଡରେ ଗୋଟେ ପଗଡ଼ି। ତ ଚାଲନ୍ତୁ, ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ କରିବା। ଆଉ ଏଇଟା ମୋ ଗାଡ଼ି ଯେଉଁଟା ଚଲାଉଛି ମୁଁ ଏବେ, କାରଣ ମୁଁ ତ ଗୋଟେ ଡ୍ରାଇଭର ଆଉ ଗ୍ୟାସ୍ ଗାଡ଼ି ହିଁ ମୁଁ ଚଲାଉଛି। ତ ଦେଖନ୍ତୁ, ଘରୁ ଦେଇଛନ୍ତି କଦଳୀ ଆଉ ରୁଟି ଆଉ ବିସ୍କୁଟ ଅଛି। ତ ସକାଳ ସକାଳ ଲାଗି ନାସ୍ତା ବି ରେଡ଼ି ମୋର ଅଲରେଡ଼ି ହେଇସାରିଛି। ତ କେବଳ ବେଳା ଲାଗି ଟିକେ ଖାନା ବନେଇବାର ଅଛି। ଆଉ ଦେଖିବା ପ୍ଲାଣ୍ଟ ପହଞ୍ଚିଲେ କେତେ ନମ୍ବର କ'ଣ ରହୁଛି, ତାପରେ ଖାନା ବନେଇବା। ଆଉ ଆଗ ପ୍ରଥମେ ନମ୍ବର ଦେଖିବାକୁ ପଡ଼ିବ କେତେ ନମ୍ବର, କାରଣ ସିରିଏଲ୍ ନହେଲେ ପୁଣି ଲୋଡ଼୍ ହେଇପାରିବନି। ତ ସେଥିଲାଗି ପ୍ରଥମେ ଆଗ ଦେଖିବାକୁ ପଡ଼ିବ ନମ୍ବର କେତେ ହେଉଛି, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଆଉ ଭାଇ, ଏପଟ ସାଇଡ଼୍ରେ ଥଣ୍ଡା ବି ଟିକେ ଲାଗୁଛି ଅଧିକା, ଆଉ ବି ଟିକେ କମି ଯାଉଛି। ଆଜି ଟିକେ ଜଣାପଡ଼ୁନି କ'ଣ ପାଇଁ, ଟିକେ ବାଦଲ, ମାନେ ଆକାଶରେ ଟିକେ ବାଦଲ ଅଛି, ସେଥିପାଇଁ ଟିକେ ଜଣାପଡ଼ୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ହାଏ ଦୋସ୍ତ, ସକାଳୁ ସକାଳୁ ଯେଉଁ ପହଞ୍ଚି ଯାଇଛି ଆମର ବଲାଙ୍ଗୀର ଯେଉଁ ପ୍ଲାଣ୍ଟ ଚାର ଛକ। ସେମାନେ ଆମର ରଖି ଚାହା ପିଉଛନ୍ତି। ଚାଲ, ଚାହା ଗୋଟେ ପିଇବା, ତାପରେ ଯିବା ପ୍ଲାଣ୍ଟରେ ନମ୍ବର ଲଗାଇବା। ଚାହା ପିଇକି ଏବେ ଆସିଲୁ। ଆଉ ସବୁ ଗୁରୁମାନେ ଭାଇମାନେ ଯାଇଥିଲେ ଛକକୁ ସାମାନ ନେଇ। ତ ଏଇଟା ବାହାରୁଛୁ ପ୍ଲାଣ୍ଟରେ ନମ୍ବର ଲଗାଇବା ଲାଗି, କାରଣ ନମ୍ବର ଯେତେ ଶୀଘ୍ର ଲଗାଇଲେ ସେତେ ଜଲ୍ଦି ଲଗାଇବ। ତ ଚାଲ ବାହାରିବା। ଟାଇମ୍ 8ଟା ହେଲାଣି, ଆଉ ଏଣ୍ଟ୍ରି କରିବା ଲାଗି ଦେଖ ସବୁ ଲାଇନ୍ ଲାଗିଗଲେଣି। ଆଉ ଟାଇମ୍ 8ଟା ପରେ ଆମର ଏଣ୍ଟ୍ରି ହୁଏ ଭିତରକୁ। ତ ସବୁ ଗାଡ଼ି ଲାଇନ୍ ଲାଗିଗଲେଣି ଅଲରେଡ଼ି, ତ ତାର ଅପେକ୍ଷାରେ ଅଛୁ। ହରନ୍ ଲାଇଟ୍, ଏତେ ହଡ଼ବଡ଼ି କ'ଣ ଦରକାର? ମାନେ ହଡ଼ବଡ଼ିରେ ଢୁକଉଛନ୍ତି, 8 ପରେ ତ ଆରାମ ଆରାମ ଢୁକେଇବ, ତ କ'ଣ ଦରକାର ଏତେ ହଡ଼ବଡ଼ି ହେବାର ଅଛି? ତାହେଲେ ମୁଁ ଲାଷ୍ଟ ଗାଡ଼ି ସେଥିରେ ଆଗ ଢୁକେଇ ସେଥିରେ ହଡ଼ବଡ଼ି ଅଛନ୍ତି। ତ ଚାଲନ୍ତୁ, ଏଥିରେ ଏଣ୍ଟ୍ରି କରି ଗାଧା ପାଧା ସବୁ କରିବା। ତ ଚାଲ, ଗାଡ଼ି ପାର୍କିଂରେ ମୁଁ ଏଣ୍ଟ୍ରି କରିଦେଇଛି। ଆଉ ଏବେ ଯାଉଛି ଟିକେ କ'ଣ ଗାଡ଼ି ସଫାସୁତୁରା କରିଦେବାର ଅଛି। ତାପରେ ମୋର କ'ଣ କି ଯେଉଁଟା ବ୍ୟାଟେରୀ ପାଣି ଟିକେ ଚେକ୍ କରିବାର ଅଛି। ମାନେ ମୁଁ 2 ମାସକୁ ଥରେ ଚେକ୍ କରେ, ତ 2 ମାସ ହେଇଗଲାଣି, ଟିକେ ମୋତେ ଟିକେ ଇଏ ଲାଗୁଛି 2 ମାସ ପରେ। ଦେଖ, ପାର୍କିଂ ଏଇଟା ପ୍ଲାଣ୍ଟ ପଛପଟଟା, ଲାଇସେନ୍ସ ଏରିଆ ଭିତରଟା ସେପଟଟା। 8 ବଜେ ଷ୍ଟାର୍ଟ ହେଇଯିବ, ସରି, 8 10 ବଜେ ଷ୍ଟାର୍ଟ ହେବ। ତ ଚାଲ, ସେଥିରେ ଗାଧା ପାଧା କରିଦେବା, ଡାଲା ଫାଲା ସବୁ ଖୋଲିଦେବା, ସବୁ ରେଡ଼ି କରିଦେବା। ଆଉ କେତେ କ'ଣ କେଚଡ଼ା ବି ହେଇଯାଇଛି, ଟିକେ ସଫା କରିବା ଭିତରଟା। ତ ଚାଲ, ସେଥିରେ ମୋର କାମ ସାରିଦେବାର ଅଛି, ତାପରେ ଗାଧା ପାଧା କରିକି ନାସ୍ତା ଖାଇବାର ଅଛି, ରୁଟି ଆଉ କଦଳୀ। ତ ଚାଲ, କାମ କରିବା। ତ ଭାଇ ଦେଖନ୍ତୁ, ମୋର ଗାଡ଼ି ସଫା ତ କାମ ଚାଲିଛି। ଆଉ ଦେଖନ୍ତୁ, ଏଇଟା ପୁରା ସଫା କରୁଛି ପୁରା। ଏଇଟା ସଫା ହେବ 2 ଦିନ 3 ଦିନ ଥରେ ଲେଖା କରାଯାଏ, ନିଜକୁ ବି ଭଲ ଲାଗିବନି। ତ ଚାଲ, ସଫା ତ ଅଲରେଡ଼ି ସରି ଆସିଲାଣି, ଆଉ ବ୍ୟାଟେରୀ ଟିକେ କାମ କରିବା ଚାଲ। ଗାଡ଼ି ତ ମୋର ଧୋଇ ଧୁଆ ଦେଇଛି, ଆଉ ବ୍ୟାଟେରୀ ପାଣି ନାହିଁ, ତ ପାଣି ପରେ ଚେକ୍ କରିବା। ଗାଡ଼ି ଏବେ ରନିଂ ହେଇକି ଆସିଛି, ମାନେ ବ୍ୟାଟେରୀ ପାଣି ପକାଇବା କଥା ନାହିଁ। କାଲି ସକାଳୁ ସକାଳୁ ଯାଇ ବ୍ୟାଟେରୀ ପାଣି ଆଣିକି ପକାଇବା। ତ ଚାଲ, ଗାଧା ପାଧା କରିଦେବା ସକାଳୁ ସକାଳୁ।
ବଲାଙ୍ଗୀର ବିପିସିଏଲ୍ ପ୍ଲାଣ୍ଟର ପାଣି ଦେଖନ୍ତୁ ଗାଧୋଇବା ଲାଗି। ଏଇଟା ଡ୍ରାଇଭର ଭାଇମାନେ ଆମର ସବୁ ଗାଧୁଛନ୍ତି। ଜଷ୍ଟ ଏଠି ବିପିସିଏଲ୍ ପ୍ଲାଣ୍ଟ ବଲାଙ୍ଗୀରରେ ଏତେ କଦର୍ଯ୍ୟ ପାଣି, ଭାଇ ଗାଧୁଛନ୍ତି ଡ୍ରାଇଭର ଭାଇମାନେ, ଭାବନ୍ତୁ। ତ ଦେଖନ୍ତୁ, ସବୁ ଅଲଗା ପ୍ଲାଣ୍ଟରେ ସବୁ ଭଲ ଭଲ ପାଣି, ଆଉ ଆମ ଭଳିଆ ପାଣି ଦେଖନ୍ତୁ। ଡ୍ରାଇଭର ମାନେ ସବୁ ଗୋଟେ ଆଡ଼ଜଷ୍ଟ କରୁଛି, ଏଠି ବି ଆଡ଼ଜଷ୍ଟ କରିଦେବା, ଟିକେ ଗାଧେଇବା। ଆଉ ତ ମୋର ଗାଧେଇକି ବି ଆସିଗଲି। ଆଉ ରୁଟି ଅଛି, ଶୁଖା ରୁଟି ଭାଇ, ଆଉ କିଛି ନାହିଁ। ଆଉ କଦଳୀ ଅଣା ହେଇଛି। ତ ଖାଲି ପେଟରେ ମାନେ କଦଳୀ ଖାଇବାଟା ଭଲ ନାହିଁ, ତ ସେଥିପାଇଁ ମୁଁ ପ୍ରଥମେ ରୁଟି ଖାଇଦେବି। ରୁଟି ଖାଇଲା ପରେ ପୁଣି କଦଳୀ ଟିକେ ଖାଇବା ଆଉ ଖାଇକି ଟେଷ୍ଟ ନେବା। ମୋର ତ ଏଇ ବେଳାରେ ଲୋଡ଼ ହେବ, ମାନେ ଲୋଡ଼ ହଉ ଯାହାହେଲେ ଗୋଟେ ଦୁଇଟା ହେଇଯିବ। ଆଉ ରେଷ୍ଟ ଟିକେ ନେବା। ଆଉ ଖାଇବା ଲାଗି ଏବେ ବାହାରି ପଡ଼ିଛି। ଆଉ ମୋର ରୁଟି ଆଉ କାଲି ଥିଲା ଆଳୁ ଭଜା ଆଣିଛି, ତ ଚାଲ ଖାଇଦେବା। ଆଉ ଏଠି ତ ଆଲୋକ ସବୁ ଖାଉଛ, ମୋତେ ଛାଡ଼ିକି ଆଲୋକ ଖାଉଛୁ, ଏଟା ଭଲ କାମ କରୁଛୁ। ଆଁ?
ତମେ ନାଇଁ ଖାଁ ବୋଇଲେ ଯେ
ମୋର ଖାନା ଦେଖିକି ହସ ନାଇଁ, ମୋତେ ଦେଇଦେ ଖାଇଦେବା। ନାଇଁ ଖାଇ ସକାଳ ଆଜି ସକାଳୁ ସବୁ ହେଇଥିଲା ରୁଟିଟା, ସେଥିଲାଗି ଟିକେ ରଖିଦେଇଛି। ନାଇଁ ନାଇଁ ନାଇଁ, ହେଇନାଇପାରେ ଭାତ ଭାଇ, ନାଇଁ ନାଇଁ, ମୋର ଦେବି ନାହିଁ ଭାଇ। ଖାଇସାରିଲା ପରେ ଏବେ ଗାଡ଼ି ଭିତରକୁ ଏଣ୍ଟ୍ରି କରିବା ଲାଗି କହିଲେଣି। ଆଉ ମୁଁ ଚାଲିଲି ଲାଇସେନ୍ସ ଏରିଆକୁ, ତ ମୋବାଇଲ ଫାଇଲ୍ ସବୁ ଜମା କରିକି ଯିବି। ତ ଡ୍ରେସ୍ ଫ୍ରେସ୍ ଲଗେଇ ପୁରା ରେଡ଼ି। ତ ଚାଲନ୍ତୁ, ତାପରେ ଦେଖାଯିବ କିଛି 5-6 ଘଣ୍ଟା ପରେ ଯାଇକି। ଆଉ ତ ଚାଲ।
A few moments later.
ମୋର ତ ଚାଲାଣ ହେଇଛି ବରଗଡ଼, ଆଉ ଗାଡ଼ି ଏବେ ଆଉଟ୍ କରିଦେଇଛି। ତ ଦେଖିବା, ଡିଜେଲ ଫିଜେଲ ଡିଜେଲ ଲାଗି ଟିକେ ଫୋନ୍ କରିବା ଆମର ମ୍ୟାନେଜର ଭାଇକୁ। ଆଉ ଆଜି ତ ଗଲେ ଖାଲି ହେବନି, କାଲି ସକାଳୁ ସକାଳୁ ଖାଲି ହେବ। ବରଗଡ଼ ତ 80 କିଲୋମିଟର ଏଠୁ। ଚାଲ, ଏଇଟା ପ୍ଲାଣ୍ଟ ବାହାରକୁ ପଳେଇ ଆସିଛି ମୁଁ, ଦେଖନ୍ତୁ ମୋର ବ୍ୟାଟେରୀ। ଦୋସ୍ତ, ମୁଁ ତ ଏବେ ପହଞ୍ଚି ପଡ଼ିଛି ବରଗଡ଼ର ବ୍ଲୁ ଫ୍ଲେମ୍ ର ଯେଉଁ ଲୋଡ଼ କରିଥିଲି। ଆଉ ଟାଇମ୍ ତ ଏବେ 8ଟା ହେଇଗଲାଣି। ଆଉ ଖାନା ଟିକେ ବନେଇବାର ଅଛି। ମୁଁ ତ ନେଇକି ଆସି କ'ଣ ଭାବୁଥିବେ, ଚିକେନ୍, ଆଉ କ'ଣ କହିବି, ଚିକେନକୁ ଭାତ। ତ ଚାଲ, ଚିକେନକୁ ଭାତ ଟିକେ ବନେଇଦେବା। ଆଉ ଟାଇମ୍ ବି 8ଟା ହେଲାଣି, ଶୀଘ୍ର ଶୀଘ୍ର ବନେଇବାର ଅଛି। 9, 10, 9, 9:30 ଭିତରେ ଖାଇବାର ଅଛି। ତ ଏଠି ଦେଖନ୍ତୁ, ଆଗରେ ରେଲୱେ ଲାଇନ୍ ଅଛି, ଏଇଟା ଲାଗିଛି ସବୁ। ଆଉ ପଛପଟେ ଗୁଦାମ। ତ ବ୍ୟାଗ୍ରେ ହିଁ ଗାଡ଼ି ଲାଗିବ, ତ ବ୍ୟାଗ୍ କରିକି ରଖିଛି। ତ ଏଠି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଖାନା ବନେଇବାର ଅଛି, ଚିକେନ ଭାତ ସ୍ପେଶାଲ ହିସାବରେ ହେବ। ଟାଇମ୍ ବି ଅଛି ମୋ ପାଖରେ, କ'ଣ କି 8 ହେଇଛି, ମାନେ ଖାଇ 10 ବଜେ ଖାଇଲେ ଏବେ ଶୀତ ଦିନ ତ ଚଳିବ। ତ ଚାଲ, ଶୀଘ୍ର ଶୀଘ୍ର ବନେଇଦେବା। ତ ଫ୍ରେଣ୍ଡ, ମୋର ଭାତ ହେଇସାରିଲାଣି, ଆଉ ପିଆଜ ଟମାଟୋ ପୁରା କଟିଂ କରିକି ରେଡ଼ି, ଆଉ ମୋର ଚିକେନ ସଫା କରି ପୁରା ଧୋଇ ଦେଇକି ରେଡ଼ି। ଆଉ ଦେଖ, ଏଇଟା ଅଦା ରସୁଣ ପେଷ୍ଟ ପୁରା ରେଡ଼ି। ତାକୁ ଆଜି ଆମର ବିହାରୀ ଷ୍ଟାଇଲରେ ବନେଇବା। ତ ସେ ଗୁରୁ ଯେଉଁ କହିଥିଲେ ସୋରିଷ ତେଲ ଟିକେ, ତେଲ ହାଲକା ଲାଗିବ ଏତିକି। ଦେଖନ୍ତୁ, ମାତ୍ର ଟିକେ କମ୍ ତେଲରେ ଏଇଟା ରୋଷେଇ ହେବ, ମସଲା ବି କିଛି ନାହିଁ। ତ ଚାଲନ୍ତୁ, ସବୁ ମିକ୍ସ କରିବା। ତ ଫ୍ରେଣ୍ଡ, ପ୍ରୋସେସ୍ ଆରମ୍ଭ ହେଲାଣି। ପ୍ରଥମେ ନେଇଗଲି ଟମାଟୋ ଆଉ ପିଆଜ, ତାପରେ ନେଇଯିବା ଚିକେନ୍ ମାତ୍ର 250 ଗ୍ରାମ, ତାପରେ ନେଇଯିବା ଅଦା ରସୁଣ, ତାପରେ ନେଇଯିବା ହାଲକା ସୋରିଷ ତେଲ ଟିକେ, ପୁରା ବହୁତ କମ୍ ତେଲ ଖାଇବ, ଏଥିରେ ହିଁ ତେଲ ଅଧିକା ଲାଗିବନି। ତାପରେ ନେଇଯିବା ଲୁଣ, ତାପରେ ନେଇଯିବା ହଳଦୀ ଗୁଣ୍ଡ, ତାପରେ ନେଇଯିବା ଗରମ ମସଲା, ମିଟ୍ ମସଲା ଆଉ ଏଇଟା ଜିରା ପାଉଡ଼ର, ତିନିଟା ଆଉ ମିକ୍ସ କରିଥିଲି। ବାସ୍, ମସଲା ସରିଲା, ତାକୁ ମିକ୍ସ କରିବା ଏବେ। ତାପରେ ମିକ୍ସ କରିବା। ବାସ୍, ମିକ୍ସ ହେଇଗଲା। ଗ୍ୟାସ୍ ଲଗାଇ ଦେଇଛି ଆଉ ସ୍ଲୋ ମୋସନରେ କଢ଼େଇ ବସିଗଲା, ଆଉ ସ୍ଲୋ ମୋସନରେ ତାକୁ ଚିକେନଟାକୁ ଖାଲି ଭାଜିବାର ଅଛି, ଆଉ କିଛି କରିବାର ହିଁ ନାହିଁ। କିଛି ସମୟ ଗଲା ପରେ ଦେଖନ୍ତୁ କେମିତି ପାଣି ବାହାରୁଛି ଦେଖନ୍ତୁ। ଆଉ ପାଣି ବାହାରିଲା ପରେ ବାସ୍, ତାକୁ ପୁରା କଡ଼କଡ଼ା ହିସାବରେ ଭାଜିବାକୁ ପଡ଼ିବ ପୁରା, ଆଉ କିଛି ନାହିଁ। ତ ଚାଲ, ପୁଣି ଭାଜିବା ତାକୁ ଟିକେ। ଦେଖିଲେ ତ ଦୋସ୍ତ, କେମିତି ପାଣି ବାହାରିକି ପୁରା ରେଡ଼ି ମୋର ଚିକେନ୍ ହେଇ ଆସିଲାଣି। ବାସ୍, ପାଣି ମଲା ପରେ ତାପରେ ଯାଇକି ପାଣି ଦୁସରା ପାଣି ଦିଆଯିବ। ସେ ପାଣିଟା ପ୍ରଥମେ ମରିଯିବ ପୁରା, ସେଥିରେ ସଫା ହେଇଯିବ। ତ କଷା ଏବେ ଚାଲିଛି ପ୍ରୋସେସ୍, ଖାଲି ତାକୁ ଭାଜିବାର ଅଛି, ଆଉ କିଛି କରିବାର ନାହିଁ। ତ ଚାଲ, ପୁଣି 5 ମିନିଟ୍ ପରେ ପୁଣି ଦେଖିବା। ଦେଖନ୍ତୁ, ଏବେ ଗ୍ୟାସ୍କୁ ବଢ଼େଇ ଦେଲି, ଆଉ ଦେଖ ପାଣି ସବୁ ବାହାରିଛି, ଏବେ ସବୁ ମରିଯିବ ପାଣି। ତାକୁ ଟିକେ ଭଲ ଭାବରେ ଭାଜିଦେବା, ତାପରେ ପାଣି ହାଲକା ଦେଇକି ତାପରେ ରେଡ଼ି ହେଇଯିବ। ଆଉ ଥାଳି ବି ରେଡ଼ି, ଆମ ଭାତ ବି ରେଡ଼ି, ପିଆଜଟା ବି ରେଡ଼ି, ତ ଖାଇବା ବି ଆମେ ରେଡ଼ି। ତ ଟାଇମ୍ ବି ଏବେ 9ଟା ହେଇଗଲାଣି ପାଖାପାଖି, ହଁ, 9 ହେଇଗଲାଣି। ତ ମୋର ବେଶୀ ନାହିଁ, 5 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଖାନା ପିନା ହେବ, ତାପରେ ରେଷ୍ଟ ନେବା, ଆଉ କାମ ତ କିଛି ନାହିଁ। କାଲି ସକାଳୁ ପୁଣି ଦେଖା ହେବ ଆପଣଙ୍କ ସହିତ। ପ୍ରଥମେ ଆଗକୁ ଟିକେ ଖାଇକି ଟେଷ୍ଟ କରି ଆପଣ ଜଣେଇବେ ନା କେମିତି ଲାଗୁଛି। ଫାଇନାଲି ମୋର କଷା ରେଡ଼ି ହେଇଗଲା ବହୁତ ମାତ୍ର 15 ମିନିଟ୍ରେ। ତ ତାପରେ ପାଣି ଟିକେ ହାଲକା ଦେଇଦେବା, ବାସ୍।
ପାଣି ଦେଇଦେଲେ, ତାପରେ ଢାଙ୍କଣ ଟିକେ ମାରିଦେବା ଜଷ୍ଟ 2 ମିନିଟ୍। ତ ଚାଲ, ତ ପିଆଜ ଛଡ଼େ ରେଡ଼ି କରିବା ଆଉ ଭାତ ବି ରେଡ଼ି କରିବା। ତାର ଚିକେନ୍ ତ ହେଇଗଲାଣି, ଆଉ କ'ଣ ଦେଖିଲେ ତ ମୋର ଚିକେନ୍ ଥାଳି ଲାଗିଯାଇଛି। ଆଉ ଏଇଟା କେବଳ ଗୋଟେ ଘଣ୍ଟା ଭିତରେ ଭାତ ଆଉ ଚିକେନ୍ ମୋର ରେଡ଼ି। ତ ଚାଲନ୍ତୁ ଖାଇବା, ଆଉ ଅପେକ୍ଷା ନାହିଁ, ନୋ ଟାଇମ୍ ହେଇଗଲାଣି ବି। ତ ଚାଲନ୍ତୁ ଗରମ ଗରମ ଭାତ ଆଉ ଚିକେନ୍ ଖାଇବା। ଆହା, ବହୁତ ଗରମ ହେଉଛି ଦୋସ୍ତ। ଓକେ, କମ୍ ସମୟ ଭିତରେ ଗୋଟେ ଘଣ୍ଟା ଭିତରେ ଭାତ ଆଉ ଚିକେନ୍ ପୁରା ରେଡ଼ି। ଟେଷ୍ଟ ବି ପୁରା ଏକ ନମ୍ବର। ଆଉ ଏଥିର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତେଲ ବହୁତ କମ୍ ତେଲ ହିଁ ଲାଗିଛି, ମସଲା ତେଲ ପୁରା କମ୍। ତ ଚାଲନ୍ତୁ ପ୍ରଥମେ ଖାଇଦେବା, ଗରମ ଅଛି, ଭଲ ଲାଗିବ, ଫ୍ରେଶ୍ ଲାଗିବ। ତ ଏବେ ଖାଇ ସାରିଲି ଆଉ ଶୋଇବା ଲାଗି ଯାଉଛି। ତ ଶୀତ ତ ଲାଗୁନି, କାରଣ ରୋଷେଇ ହେଇଯାଇଛି, ମାନେ ଶୀତ ଲାଗିବ ଟୋଟାଲ୍ ନାହିଁ। ତ ଗରମ ବି ଲାଗୁଛି। ତ ଚାଲନ୍ତୁ ଆଉ ଶୋଇ ପଡ଼ିବା, କାଲି ସକାଳୁ ପୁଣି ଦେଖାହବ। Tata, bye bye, good night, ଜୟ ଜଗନ୍ନାଥ। ତ ମୋର କମଳ ଦେଖୁଛନ୍ତି, ଗୁଡ଼େଇକି ଶୋଇପଡ଼ା।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।